ଡାହାଣୀ ହୋଇ ଲାଗୁଛନ୍ତି, ପୁଣି ଗୁଣିଆ ହୋଇ ଛଡ଼ାଉଛନ୍ତି। ଏହା କହିବାର ଅର୍ଥ ଯେ ସରକାର ଶିଶୁ ଶ୍ରମିକଙ୍କ ଉପରେ କଡ଼ାକଡ଼ି ନିୟମ କରିଛନ୍ତି। ହେଲେ ଏକ ସରକାରୀ କାର୍ଯ୍ୟାଳୟରେ ଶିଶୁ ଶ୍ରମିକମାନେ ସଫେଇ କରୁଥିବାର ନଜରକୁ ଆସିଥିଲା। ତେଣୁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
କ୍ୟାମ୍ପସରେ ଯେଉଁ କ୍ଲିନିଂ ଚାଲିଥିଲା, ସେଠି 2 ଜଣ ଛୁଆ ଇନଭଲ୍ଭ ହେଇକି ଥିଲେ, 2 ଜଣ ଛୁଆ ସଫେଇ କରୁଥିଲେ।
ହଁ, ସେଟା ମୁଁ ବି ପରେ ଜାଣିବାକୁ ପାଇଲି ଯେ ଯାହାକୁ କାମ ଦିଆହେଇଥିଲା ନା,
ଆଜ୍ଞା। ହଁ ହଁ।
ସିଏ ତାର ଛୁଆମାନଙ୍କୁ ଲଗେଇ ଦେଇଛି କେତେବେଳୁ, ବୁଝିଲେ କି?
ଆଚ୍ଛା।
ହଁ, ସେଠୁ ଜଣା ପଡିଲା ବୋଲେ ବନ୍ଦ କରାଯାଇଥିଲା ନା ତା।
ଆଜ୍ଞା ସାର୍।
ସେ ତାଙ୍କୁ ବନ୍ଦ କରିଦିଆଗଲା, ସେ ଆଉ ସେ କଲେନି।
ଆଜ୍ଞା।
ସେ ତାଙ୍କର କାଟୁଛନ୍ତି, ସେ ଛୁଆ ଲଗେଇ ଦେଇଛି। ଜଣକୁ ଯାହାକୁ କୁହାହେଇଥିଲା, ଜଣେ ବୟସ୍କ ଲୋକ।
ସାର୍।
ସେ ତାର ଛୁଆମାନଙ୍କୁ ଲଗେଇକି ସେ କହିଲା ମୁଁ ଯାଇଥିଲି ଚାଉଳ ଆଣୁଛି।
ଆଜ୍ଞା।
ଏମିତି ସବୁ କଣ ହେଇଥିଲା ଏମିତି ଜଣା ପଡିଲା। ଆଉ ସେ ଜଣେ ଆମର ଯିଏ ନନ୍ଦବାବୁ, ସିଏ ତ ଯାଇଥିଲା କାମ ଲଗେଇକିରି କହିକିରି ଡିଷ୍ଟ୍ରିକ୍ଟ ଆକାଉଣ୍ଟରେ।
ସାର୍।
ଆଉ ସେ ପଛପଟେ କାଟୁଛନ୍ତି, ମ୍ୟାଡାମ ବି ଦେଖିନି, ମୁଁ ବି ଦେଖିନି।
ନାଇଁ, ଘଟଣା ସାର୍ ଚାଲିଥିଲା ଯେତେ ପର୍ଯ୍ୟନ୍ତ ଆମେ ସାର୍ ଭିଡ଼ିଓ ରେକର୍ଡ଼ିଂ କଲୁ, ସେତେ ପର୍ଯ୍ୟନ୍ତ ସଫେଇ ଚାଲିଥିଲା।
ସିଏ କ୍ଲିନିଂ ଆସିଥିଲେ କି?
ଆମର ଭିଡ଼ିଓ ରେକର୍ଡ଼ିଂ ହେଲା ପରେ ବୋଧହୁଏ ମ୍ୟାଡ଼ାମ୍ ଯାଇକି ମନା କରିଛନ୍ତି, ଏଇଠି ଆମେ ଯାହା ଦେଖୁଥିଲୁ ବାହାରୁ।
ହୁଁ ହୁଁ
ତ ଗୋଟେ ହୁଁ ହୁଁ।
ହଁ ଯେ ସେଟା ଆଉ ଆମେ ବି ତ ଜାଣିନି ନା, ସେ କୋଉ ଲଗେଇ ଦେଇଛି, ଆଉ ତାକୁ ବି ତା ପଛରେ ପଡି ହବନି। ସେ ନନ୍ଦବାବୁ ଥିଲେ ଦେଖିଥାନ୍ତା।
ଆଜ୍ଞା। ଆଜ୍ଞା ଆଜ୍ଞା।
କଣ ସେଟା ଇସ୍ୟୁ ହେଇଯାଇଛି କି?
ନାଇଁ, ଇସ୍ୟୁ ତ ସାର୍ ଆକ୍ଚୁଆଲି ହେବ, କାରଣ ମୟୁରଭଞ୍ଜକୁ ଲେବର ମାନେ ଚାଇଲ୍ଡ ଲେବର ଫ୍ରି ଡିକ୍ଲେୟାର କରାହେଇଥିଲା।
ହଁ, ସେଟା ତ କେବେଠୁ ଡିକ୍ଲେୟାର ହେଇଛି ଆମର ସାର୍।
ହଁ, କେବେଠୁ। ତେଣୁକି ତା ଭିତରେ ଯେ ସାର୍ ଟ୍ରେଜେରୀରେ ପୁଣି ଚାଇଲ୍ଡ ଲେବର ହେଲେଣି, ଏଇଟା ତ ନିହାତି ଇସ୍ୟୁ ହେବା ଉଚିତ ନା ସାର୍।
ନା ସାର୍। ନା ନା, ଏମିତି ଆଉ କେବେ ହବନି। ନେକ୍ସଟ ଟାଇମ ରୁ ସେ ବରଂ ମୁଁ ଇନଭଲଭ ରହିବି, ଏମିତି ଆଉ ହବାର ନାହିଁ।
ତେବେ ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ବମ୍ବେ ଛକ ଅଞ୍ଚଳରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ, ଯାହାକି ଝାରପୋଖରିଆ ଟ୍ରେଜେରୀ କାର୍ଯ୍ୟାଳୟର ପରିସର ସଫା କରିବା ପାଇଁ 2 ଜଣ ଶିଶୁ ଶ୍ରମିକ ନିୟୋଜିତ ହୋଇଥିଲେ। ତେଣୁ ଏହା ପ୍ରମାଣ କରୁଛି ଯେ ଶିଶୁ ଶ୍ରମିକଙ୍କ ପ୍ରତି ସରକାର କେତେ ଯତ୍ନବାନ। ସେପଟେ ସରକାର ରାଜ୍ୟରୁ ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ତଥାପି ବି ବିଭିନ୍ନ ଦୋକାନ, ହୋଟେଲ ଓ ଢାବାମାନଙ୍କରେ 14ରୁ 17 ବର୍ଷ ବୟସର ଶିଶୁମାନେ କାମ କରୁଥିବା ବେଳେ ସରକାରୀ କାର୍ଯ୍ୟରେ ବି ଶିଶୁମାନଙ୍କୁ ଖଟାଯାଉଛି। ଅନ୍ୟପଟେ ଅର୍ଥ ଅଭାବରୁ ଗରିବ ବାପା ମା ପିଲାମାନଙ୍କୁ ଏହି କାମରେ ନିୟୋଜିତ କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଆଉ ଶିଶୁ ଶ୍ରମିକଙ୍କୁ କମ୍ ଟଙ୍କା ଦେଇ କାମ ଚଳିଯାଉଥିବାରୁ ମାଲିକ ଓ ଠିକାଦାର ମଧ୍ୟ ଏଥିରୁ ଫାଇଦା ଉଠାଉଛନ୍ତି। ତେଣୁ ଏପରି ସମ୍ବେଦନଶୀଳ ଘଟଣା ପ୍ରତି ବିଭାଗୀୟ ଅଧିକାରୀମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ସେ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି।
ଯେତେବେଳେ ମୟୁରଭଞ୍ଜରେ ରାଜେଶ ପ୍ରଭାକର ପାଟିଲ ଆପଣଙ୍କ ରାଜ୍ୟପାଳ, ସରି, ଜିଲ୍ଲାପାଳ ଥିଲେ, ସେହି ସମୟରେ ସେ ଗୋଟେ ନିୟମ ତିଆରି କରିଥିଲେ ଏବଂ ତାଙ୍କ ଚେଷ୍ଟା ପ୍ରଚେଷ୍ଟା ବଳରେ, ଉଦ୍ୟମ ଫଳରେ ସେ ନିୟମଟା କାର୍ଯ୍ୟକାରୀ ମଧ୍ୟ ହୋଇଥିଲା ଏବଂ ପ୍ରତ୍ୟେକ ମହଲରୁ ତାଙ୍କୁ ପ୍ରଶଂସା, ଭୂୟ ଭୂୟ ପ୍ରଶଂସା ହେଇଥିଲା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସେ ଆପଣଙ୍କର ଶିଶୁ ଶ୍ରମିକ ଉଚ୍ଛେଦଟା କେବଳ ପେନ୍ ଆଣ୍ଡ ପେପାରରେ ରହିଗଲା, ବାସ୍ତବ କ୍ଷେତ୍ରରେ ରହିଲାନି। ବାସ୍ତବ କ୍ଷେତ୍ରରେ ପୁରା ଉଲ୍ଟା ଚିତ୍ର ଦେଖାଯାଉଛି। ପେନ୍ ଆଣ୍ଡ ପେପାରରେ ଲେଖା ହେଇଛି ଯେ ଶିଶୁ ଶ୍ରମିକ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବକୁ ଯଦି ଯିବେ ଆପଣ, ପ୍ରାକ୍ଟିକାଲ ଫିଲ୍ଡକୁ ଯିବେ, ଦେଖିବେ ବହୁତ ଛୋଟିଆ ଛୋଟିଆ ଛୁଆକୁ ପ୍ରତ୍ୟେକ ବିଭାଗରେ କାମ କରାଯାଉଛି। ଇଭିନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଭାଗରେ ମଧ୍ୟ କାମ କରାଯାଉଛି। ତାର ନଜିର ଆମେ ଗତ ପରଦିନ ଦେଖିଛୁ। ଏବଂ ଯେଉଁଦିନ ଆପଣଙ୍କର ଗାନ୍ଧୀ ଜୟନ୍ତୀ ଥିଲା, ଗାନ୍ଧୀ ଜୟନ୍ତୀ ଯେତେବେଳେ ଆମେ ପାଳନ କରୁଥିଲୁ, ଉତ୍ସବ ପାଳନ କରୁଥିଲୁ, ସେହି ସମୟରେ ମଧ୍ୟ 4-5 ଜଣ ପିଲାମାନଙ୍କୁ, ଛୋଟ ଛୋଟିଆ ଛୁଆମାନଙ୍କୁ କାମ କରିବାର ଆମେ ଦେଖିଛୁ। ତେଣୁ ଯେହେତୁ ଗୋଟେ education act to education right ଅଛି, ପ୍ରତ୍ୟେକ ପିଲାଙ୍କର ପାଠ ପଢ଼ିବାର ମାନେ ସରକାର ତାଙ୍କୁ ପ୍ରାବିଧାନ କରିଛି, ପ୍ରତ୍ୟେକ ପିଲା ପାଠ ପଢ଼ିବେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ। କିନ୍ତୁ ଆପଣଙ୍କର ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁମାନେ ଗରିବ ଲୋକର ଛୁଆ, ଯେଉଁମାନେ କି ବିଲୋ ପୋଭର୍ଟି ଲାଇନ୍ ତଳେ ଅଛନ୍ତି, ସେମାନେ ପାଠରୁ ବଞ୍ଚିତ ରହୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମର ଉଭୟ ସରକାରକୁ, ସେମାନେ ଏ ବାବଦରେ ଠିକ୍ ଭାବରେ ଗୋଟେ ମାନେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଆପଣଙ୍କର ଶିଶୁ ଶ୍ରମିକ ଉଚ୍ଛେଦ ହେଇଛି ତାକୁ ବାସ୍ତବ କ୍ଷେତ୍ରରେ ରୂପାନ୍ତରିତ କରନ୍ତୁ।
ତେବେ ଗତ ଜୁନ ମାସରେ ଯେଉଁ ଆମର ବର୍ତ୍ତମାନ ଜିଲ୍ଲାପାଳ ରହିଛନ୍ତି, ସେ ଜିଲ୍ଲାପାଳ ମଧ୍ୟ ପତାକା ଦେଖାଇ କହିଥିଲେ କି ମୟୁରଭଞ୍ଜ ଜିଲ୍ଲାରେ ଶିଶୁ ଶ୍ରମିକ ରହିବେ ନାହିଁ କି ରହିନାହିଁ ଏପର୍ଯ୍ୟନ୍ତ।
ତେବେ ନାହିଁ, ତେବେ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରକ୍ଷକ ଯଦି ଭକ୍ଷକ ସାଜିବ, ସେଠି କିଛି କହିବାର ନାହିଁ। ରକ୍ଷକ କହୁଛି ଯେ ଆମେ ଶିଶୁ ଶ୍ରମିକ ଉଚ୍ଛେଦ କରିଛି, କିନ୍ତୁ ସେଇ ରକ୍ଷକ ତା ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ କରୁଛି, ଛୋଟିଆ ଛୋଟିଆ ଛୋଟ ପିଲାମାନଙ୍କ କାମ କରୁଛି। ବିଗତ ପରଦିନର ଘଟଣା, ମୁଁ ଟ୍ରେଜେରୀ ସାମ୍ନାରେ 3-4 ଜଣ ଛୁଆ ଏବଂ ସରକାରୀ ଚାକିରିଆମାନେ ଛୋଟିଆ ଛୋଟିଆ ଛୁଆମାନଙ୍କୁ କାମ କରୁଛନ୍ତି। ତେଣୁ ଏଇଠୁ ଜଣାପଡ଼ୁଛି ତାଙ୍କର କହିବା କଥା ଆଉ ଆପଣ କର୍ମ, କଥନୀ ଆଣ୍ଡ ମାନେ କର୍ଣ୍ଣି ଭିତରେ ଆକାଶ ପାତାଳର ମାନେ ଫରକ ରହୁଛି। ୱାର୍କ ଆଣ୍ଡ ୱାର୍ଡ ଯେଉଁଟା କୁହାଯାଏ, ସେଠାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଫରକ ରହୁଛି। କହୁଛନ୍ତି ଗୋଟେ, ହେଉଛି ଗୋଟେ, ଏବଂ ସେମାନେ ସେ ପାଇଁ ଦାୟୀ। ରକ୍ଷକ ଏସବୁ କାମ କରୁଛି। ତେଣୁ ମୁଁ କହିବି, ଯଦି ପ୍ରକୃତରେ ସେମାନେ ଚାହାନ୍ତି ଗୋଟେ ଛୋଟିଆ ଛୁଆ କାମରୁ ନିବୃତ୍ତ ରହୁ, ଶିଶୁ ଶ୍ରମିକରୁ ବଞ୍ଚିତ ରହୁ, ତାହେଲେ ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଇନିସିଏଟିଭ୍ ନେବା ଉଚିତ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।